କଟକ ଜିଲ୍ଲା ଆଠଗଡ଼ ବାଙ୍କି ବ୍ଲକରେ ଥିବା ଅଂଶୁପା ହ୍ରଦରେ ଚାରିଆଡ଼େ ଦଳ ଭର୍ତ୍ତି। ଦଳ ସଫା ପାଇଁ ଟଙ୍କା ଆସିଥିବା ବେଳେ ଠିକ୍ ଭାବେ ଦଳ ସଫାଇ ହୋଇପାରୁନଥିବା ଅଭିଯୋଗ ହୋଇଛି।
କଟକ ଜିଲ୍ଲା ବାଙ୍କିର ଅଂଶୁପା ହ୍ରଦ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ପିକନିକ୍ ପାଇଁ ଲୋକେ ଏଠାକୁ ଆସୁଛନ୍ତି। ବଣଭୋଜିର ମଜା ନେଉଛନ୍ତି ସମସ୍ତେ। ଅଂଶୁପାରେ ସାଙ୍ଗ ପରିବାର ଲୋକଙ୍କ ସହ ମିଶି ମୌଜ କରିବାରେ ବ୍ୟସ୍ତ। ତା ସହ ଏଠାରେ ବୋଟିଂ କରିବାର ମଜା ବି ନିଆରା।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲେ ମଧ୍ୟ ଅଂଶୁପା ବିସ୍ତୀର୍ଣ୍ଣ ଏରିଆକୁ ନେଇକି ପର୍ଯ୍ୟବେସିତ। ଇଏ ଗୋଟିଏ ମେସିନରେ ଏ ଯେଉଁ ଦଳ ସଫା ହେଉଛି, ଇଏ ବର୍ଷ ତମାମ ଲାଗିଲେ ବି ଏହାର ଗୋଟାଏ କଣ ବି ସଫା ହେଇପାରିବ ନାହିଁ।
ହେଲେ ହ୍ରଦରେ ଯୁଆଡ଼େ ଚାହିଁଲେ ସିଆଡ଼େ ଦଳ ଭର୍ତ୍ତି। ଦଳ ସଫେଇ ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଜରିଆରେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ ଦଳ ସଫେଇ କାମ ହୋଇପାରିନାହିଁ। ପ୍ରାୟ 500 ଏକର ଜାଗାରୁ ଦଳ ସଫେଇ ପାଇଁ ଲାଗିଛି ଗୋଟିଏ ମାତ୍ର ମେସିନ୍। ଫଳରେ ଖୁବ୍ ଶୀଘ୍ର ଦଳଗୁଡ଼ିକ ପୁଣି ବଢ଼ିଯିବ ବୋଲି ଲୋକେ କହିଛନ୍ତି।
ଏ ଗୋଟାଏ ମେସିନ୍ କାମ ନୁହଁ। ସିଏ ଆଜି ମାସେ ହେଲା ଆସିକି କ'ଣ ଚଲେଇଲାଣି, କ'ଣ ଟିକେ ନାକୁ ବାହାର କରିଛି, ସେ କାମ ନୁହଁ। ଆଉ ଦୁଇଟା ମେସିନ୍ ଆସିଲେ ସୁରୁଖୁରୁରେ ଦଳ ବାହାରିବ, ସବୁ ଲୋକମାନେ ଶାନ୍ତି ହେବେ। ବର୍ତ୍ତମାନ ଆମର ବୋଟ୍ ଫୋଟ୍ ଯେଉଁ ଚାଲିଛି, ସେ ଦଳ ଯେଉଁ ଛନ୍ଦି ଛାନ୍ଦି ହେଉଛନ୍ତି, ସେଥିପାଇଁକା ବହୁତ ଅସୁବିଧା ରହିଛି।
ମୁଁ ଚିଲିକା ଡିପାର୍ଟମେଣ୍ଟ ଅଥରିଟିରେ କାମ କରୁଛି। ଆମର ଦଳ ସଫା ମାସେ ହେଇଗଲାଣି ଚାଲିଛି, ତଥାପି 20-25 ଏକର ଦଳ ସଫା କରିଦେଲୁଣୁ। 2-3 ମାସ ଭିତରେ ଆମକୁ ଆଉ ସାହାଯ୍ୟ କଲେ ଆହୁରି ଆମେ ଦଳ ଭଲ ଭାବରେ ସଫା କରିପାରିବୁ।
ହ୍ରଦରେ ଥିବା ଦଳଗୁଡ଼ିକୁ ଠିକ୍ ଭାବେ ସଫା କରାଗଲେ ଏହାର ସୌନ୍ଦର୍ଯ୍ୟ ବଢ଼ିବା ସହ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିପାରିବ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।